ବ୍ଲୁ ହ୍ୱେଲ୍ ଗେମ୍ରେ ପଡ଼ି ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛି ଯାଜପୁର ଜେନାପୁର ଥାନାର ମଧୁପୁରଗଡ଼ ହାଇସ୍କୁଲର ଜଣେ ନବମ ଶ୍ରେଣୀ ଛାତ୍ର। ଛାତ୍ରଙ୍କୁ ଉଦ୍ଧାର କରିଛି ପୋଲିସ। ଛାତ୍ରଟି ପ୍ରାୟ 15 ଦିନ ହେବ ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଥିବା ଜଣାପଡ଼ିଛି। ତେବେ ମୃତ୍ୟୁର ଖେଳ ସମ୍ପର୍କରେ ପରିବାର ଲୋକ କେହି କିଛି ସୁରାଗ ପାଇନଥିଲେ। ଖବର ପାଇ ପୋଲିସ ପିଲାଟିକୁ ଉଦ୍ଧାର କରିବା ସହ ତାର ପରିବାର ଲୋକଙ୍କୁ ଏହି ଖେଳର ପରିଣାମ ବିଷୟରେ ଜଣାଇଥିଲେ। ପ୍ରଥମେ ପିଲାଟି ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଥିବା ନେଇ ତାର ସହପାଠୀଙ୍କୁ ଜଣାଇଥିଲା। ପରେ ସ୍କୁଲର ପ୍ରଧାନ ଶିକ୍ଷକ ଘଟଣା ସମ୍ପର୍କରେ ଜାଣିବା ପରେ ଜେନାପୁର ଥାନାରେ ଖବର କରିଥିଲେ। ତେବେ ଏହି ମାରାତ୍ମକ ଗେମ୍ରୁ ନିବୃତ୍ତ ରହିବାକୁ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ଲାଗି ଆଜି ସ୍କୁଲରେ ପୋଲିସ ପକ୍ଷରୁ ଏକ ସଚେତନ କାର୍ଯ୍ୟକ୍ରମ କରାଯାଇଛି।
ହାଇସ୍କୁଲ ଆସିଲା ପରେ ସେ ପିଲାଟାକୁ ମୁଁ ପଚରା ପଚରି କଲି। ସେ କହିଲା ମୁଁ ଡାଉନଲୋଡ୍ କରିଛି, କିନ୍ତୁ ଖେଳୁଛି ବୋଲିକି ସେ ମାନିଲା ନାହିଁ। ତାପରେ ତା ମୋବାଇଲ ଆମେ ମାଗିଲୁ, ସେ କହିଲା ମୋ ମୋବାଇଲ ନୁହେଁ, ମୋ ଭାଇର ମୋବାଇଲ। ତେଣୁ ତାପରେ ସେଠୁ ମୋର ଡାଉଟ୍ ହେଲାଠୁ ତାଙ୍କ ଘରକୁ ଗଲୁ। ତା ଘରକୁ ଗଲାବେଳେ ସେଠୁ ତାର ମାମା ଯିଏ, ସିଏ କହିଲେ ଯେ ସାରେ, ମୋ ପୁଅ ରାତି 10ଟାରୁ 11ଟା ପର୍ଯ୍ୟନ୍ତ ସେ ନୀଳତିମି ଖେଳ ଖେଳେ ଏବଂ ଭୂତ ଇଏଟା ଦେଖେ। ଏବଂ ମୁଁ ବି ତା ମାମା କହିବା ଅନୁସାରେ ସିଏ କ'ଣ ହେଉଛି ନା ଏକୁଟିଆ ଏକୁଟିଆ ସବୁବେଳେ ରହୁଛି, ମାନେ ଅନ୍ଧାରୁଆ ଛାତ ଉପରେ ବୁଲାବୁଲି କରୁଛି, ଯୋଉଟାକି ଆମର ବ୍ଲୁ ହ୍ୱେଲ୍ ଗେମ୍ର ସିମ୍ପଟମ୍ଟା ଯେ 10-15 ଦିନ ହେଲା ଖେଳ ଆରମ୍ଭ କଲାଣି ଏବଂ ସିଏ ମଧ୍ୟ ଏକୁଟିଆ ଫିଲ୍ କରୁଛି, ଯାହାଫଳରେ ବି ତାର ଯେତିକ ବ୍ଲୁ ହ୍ୱେଲ୍ ଗେମ୍ର ଯେଉଁ ସିମ୍ପଟମ୍ଟା ଏ ପିଲାଟା ପାଖରେ ଆମେ ଅନୁଭବ କଲୁ।
ବାଲେଶ୍ୱର ଭୋଗରାଇ ବ୍ଲକର ଜଳେଶପୁର ପଞ୍ଚାୟତରେ ମଦ ଭାଟି ଭାଙ୍ଗିଲେ ମହିଳା। 7ଟି ବେଆଇନ ଦେଶୀ ମଦ ଭାଟି ଏବଂ 2ଟି ଗଞ୍ଜେଇ ଦୋକାନ ଉପରେ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ସ୍ଥାନୀୟ ବାସିନ୍ଦା ଏକଜୁଟ ହୋଇ ଚଢ଼ାଉ କରିଥିଲେ। 2 ଜଣ ମଦ ବେପାରୀ ଏବଂ ଗଞ୍ଜେଇ ବେପାରୀଙ୍କୁ ମାଡ଼ ମାରିବା ସହ ରାସ୍ତାରେ ମଦ ଢାଳିଛନ୍ତି। ପ୍ରାୟ 1 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ତେବେ ଅନେକ ଥର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏନେଇ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ଏପରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ହେଲେ ଏନେଇ ଅବକାରୀ ବିଭାଗର ପ୍ରତିକ୍ରିୟା ମିଳିପାରିନି।
ଏଇ ଆମ ବାପଙ୍କ ଘାଟ କତିରୁ ଗେଣ୍ଟା ଖେଳ ଯା ଏତିକ ଘର ଯାକ ନ ରୁହେ ଏଠି କୌଣସି ପ୍ରକାର ଘର। ସବୁ ସାନ୍ତାଳ ବାଲା ମାନେ ଘର ସବୁ ମଦ ଭାଟି ଦୋକାନ ଆଣିକି କରୁଛନ୍ତି। ସ୍ତ୍ରୀ ଲୋକ ସବୁ ଯାଇପାରୁନାହିଁ ଏମିତି ସେଠିକି, ସବୁ ରାତି ସଞ୍ଜ ବାଜିଲେ କେହି ବାହାରି ପାରୁନାହାନ୍ତି।
ଝିଅ ପିଲାମାନେ
ସେ ପାଖରୁ ସବୁ ମଦ ଖାଇକି ଏକ ଗଡୁଛନ୍ତି।
ସରକାରକୁ କହିଲେ ସରକାର କିଛି ଶୁଣିଲା ନାହିଁ, ସେଇ ପାଇଁକି ଆମେ ଆଇଛେ ଭାଙ୍ଗତେ। ଥାନାବାଲା କହିଲେ, ଥାନାବାଲା କିଛି ବୁଝିଲାନି, ସେଇ ପାଇଁକି ଆମର ଆଇଲେ ଭାଙ୍ଗତେ ମହିଳା ସମିତି।
ସୀମା ଲଙ୍ଘିଲା ବିଦ୍ୟାଳୟର ଅବ୍ୟବସ୍ଥା। ବାରମ୍ବାର ପ୍ରିନ୍ସିପାଲଙ୍କ ଦୃଷ୍ଟି ଆକର୍ଷଣ ପରେ ବି ଅବସ୍ଥା ନ ସୁଧୁରିବାରୁ ଶେଷରେ ଆନ୍ଦୋଳନକୁ ଓହ୍ଲାଇଲେ ଉଦଳା ଧାନଘେରା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ। 5 କିଲୋମିଟର ଚାଲି ଚାଲି ଯିବା ପରେ ଜାରାନାଟି ଛକ ନିକଟରେ ଧାରଣାରେ ବସିଥିଲେ। ପ୍ରିନ୍ସିପାଲଙ୍କୁ ବଦଳି ଦାବି କରି ନାରାବାଜି କରିଥିଲେ। ଦହଦହ ଖରାକୁ ବେଖାତିର କରି ରାସ୍ତା ଉପରେ ବସି ରହିଥିଲେ। କିଛି ସମୟ ପାଇଁ ଉଦଳା ଏବଂ ବାରିପଦାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପ୍ରଶାସନ ଯେତେ ବୁଝାଇଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜ ଜିଦ୍ରେ ଅଡ଼ି ବସିଥିଲେ। ଏହାପରେ ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀଙ୍କ ସହ ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା ହୋଇଥିଲା। ପ୍ରିନ୍ସିପାଲ ଅମ୍ବିକା ପ୍ରସାଦ ପାଢ଼ୀଙ୍କୁ ବଦଳି କରିବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ହଟିଥିଲେ। ବିଦ୍ୟାଳୟର ଅବ୍ୟବସ୍ଥା ସମ୍ପର୍କରେ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି।
ଆମ କଲେଜରେ ପାଣିର ସମସ୍ୟା ଅଛି, ଲାଇବ୍ରେରୀର ବି ସମସ୍ୟା ଅଛି। ବହୁତ ଗୁଡ଼ିଏ ଛାତ ଗୁଡ଼ିଏ ଫାଟିଯାଇ ବର୍ଷା ହେଲେ ପାଣି ଗଳୁଛି, ଆଉ କମନ୍ ରୁମ୍ ବି ପାଣି ଭାସୁଛି। ଷ୍ଟାଫ୍ ସମସ୍ୟା, କଲେଜରେ ଷ୍ଟାଫ୍ ବି ନାହାନ୍ତି, କମ୍ କମ୍ ଅଛନ୍ତି ଷ୍ଟାଫ୍, ଆଉ ପ୍ରିନ୍ସିପାଲ୍ ବି ନାହାନ୍ତି। ଆଉ ପାଣିର ବି ଆମର ବହୁତ ଫାଷ୍ଟ ଆମର ପାଣିର ସମସ୍ୟା କେମିତି ଆମର ଦୂରୀକରଣ ହେବ, ସେଥିଯୋଗୁଁ ଆମେ ଆନ୍ଦୋଳନ କରିଆସୁଛୁ।
ଆମ ପ୍ରିନ୍ସିପାଲ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଆମେ ଯାହା ପ୍ରୋବ୍ଲେମ କହିଲେ ବି ସେ କିଛି ବି ସଲ୍ଭ କରୁନାହାନ୍ତି। ସେ କହୁଛନ୍ତି କରିବା, କରାଯିବ, ଦେଖାଯାଉ, ମୋ ଇଚ୍ଛା ହେଲେ କରିବି, ଏମିତି ନାନା ପ୍ରକାର କଥା। ଗେଷ୍ଟ ଆଉଟ୍ କରାଯାଉନି।
ପିଲାମାନେ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗକୁ ତ ଡିଟେଲରେ ଇନକ୍ୱାରି କରାଯିବ, ଆମେ ଇନକ୍ୱାରି କରିବୁ। ତେବେ ବର୍ତ୍ତମାନ ଯେହେତୁ ରାସ୍ତାରେ ବସିଛନ୍ତି ପିଲାମାନେ, ତାଙ୍କୁ ହଟାଇବା ପାଇଁ ଦାବି କରି ଆସୁଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ପୁରା ଛୁଟିରେ ପଠାଇ ଦେଉଛୁ ଏବଂ ତାଙ୍କ ଜାଗାରେ ଆମେ ଗୋଷ୍ଠଗୋପାଳ ରାଉତ ବୋଲି ଜଣେ ଲେକ୍ଚରରଙ୍କୁ ଦାୟିତ୍ୱ ଦେଇଛୁ। ସେ ଇନଚାର୍ଜ ପ୍ରିନ୍ସିପାଲ ଭାବରେ ବର୍ତ୍ତମାନ ପାଇଁ କାମ କରିବେ। ଏବଂ
ପାଇଁ ଆମର DW ଆଉ PITD ସମସ୍ତେ ବସିକି ନିରୀକ୍ଷଣ କରୁଛୁ, ଆମେ ବି ନିରୀକ୍ଷଣ କରୁଛୁ। ତାଙ୍କର ସମସ୍ତ ସମାଧାନଟା ତୁରନ୍ତ ସମାଧାନ କରାଯିବ। ମାନେ ସେ DW ତାର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାଙ୍କ ଡାଇରେକ୍ଟର ସହିତ କଥା କହୁଛନ୍ତି, ତାଙ୍କ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରୁଛନ୍ତି।
ବାଲେଶ୍ୱର ସୋର ବ୍ଲକର ରାୟପୁର ଓ ସାଦମପୁର ଗାଁରେ ମାଙ୍କଡ଼ ଆତଙ୍କ। ପାଗଳ ମାଙ୍କଡ଼ ଆକ୍ରମଣରେ ପ୍ରାୟ 10ରୁ ଅଧିକ ଲୋକ ଆହତ। ଗତ 4 ଦିନ ତଳେ ପାଗଳ ମାଙ୍କଡ଼ଟି ଲୋକଙ୍କ ଘରେ ପଶି କାମୁଡ଼ୁଥିବା ବନ ବିଭାଗକୁ ଖବର ଦିଆଯାଇଥିଲା। ଏନେଇ ତାଳପଡ଼ା ରେଞ୍ଜର ଫରେଷ୍ଟରଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ମାଙ୍କଡ଼ ଧରିବା ଉଦ୍ୟମ ଆରମ୍ଭ କରିଥିଲେ। ମାଙ୍କଡ଼ ଧରିବାକୁ ଉଦ୍ୟମ କରୁଥିବା ବେଳେ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଗୋଟେ ପାଗଳା ମାଙ୍କଡ଼ ଆଉ ଏଠି 5-6 ଦିନ ହେଲା ସବୁ ଲୋକଙ୍କୁ ବାଟ ଯିବା ଆସିବା କଲା ଧରିକି କାମୁଡ଼ୁଛି। ଆଉ ମାନେ କାମୁଡ଼ୁଛି, କାହାର ଜଙ୍ଘକୁ କାମୁଡ଼ୁଛି, କାହାର ପେଟକୁ କାମୁଡ଼ି ପକାଉଛି, କାହା ମୁହଁ ଫୁହଁ ଆମ୍ପୁଡ଼ି ପକାଉଛି, ଏଇ ଟାଇପ୍ର ସବୁ କରୁଛି। ଆଉ ପାଖାପାଖି 10-12 ଜଣ ଭଳିଆ ଆହତ ହେଲେଣି। ଆଉ ଏବେ ଆମର ଜଣେ ଫରେଷ୍ଟ ଗାର୍ଡ଼ ତାଙ୍କ ଷ୍ଟାଫ୍ ଆସିଥିଲେ, ତାଙ୍କୁ କାମୁଡ଼ିଛନ୍ତି, ସେ ଯାଇକି ମେଡ଼ିକାଲରେ ବି ବର୍ତ୍ତମାନ ପଡ଼ିଛନ୍ତି।
ଆମେ ଷ୍ଟାଫ୍ ଆସି ପହଞ୍ଚିଲା ବେଳକୁ ମାଙ୍କଡ଼ ଆମ ପ୍ରେଜେଣ୍ଟରେ ଅବଶ୍ୟ 2-4 ଜଣଙ୍କୁ ଏଞ୍ଜର୍ଡ କରିସାରିଲାଣି। ଆମ ଷ୍ଟାଫ୍କୁ ବି ଗୋଟେ ସିଭିରିୟର ଏଞ୍ଜର୍ଡ କରିଛି। ଆଉ ମାଙ୍କଡ଼ ଧରିବା ପାଇଁ ଆମେ ଛତ୍ରପୁରରୁ ମାଙ୍କଡ଼ିଆମାନଙ୍କୁ ଡକେଇଛୁ, ସେମାନେ ଜଷ୍ଟ ଆସିକି ପହଞ୍ଚୁଛନ୍ତି। ଆଜି ଆମେ ଯେକୌଣସି ପ୍ରକାରେ ମାଙ୍କଡ଼କୁ ଧରିବା ପାଇଁ ଚେଷ୍ଟା କରୁଛୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର କଙ୍କରଡ଼ା ବିଜ୍ଞାନ ମହାବିଦ୍ୟାଳୟରେ ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। କଲେଜର ଶ୍ରେଣୀଗୃହରେ ଛାତ ଭାଙ୍ଗି ଯାଇଥିବା ସହ ପିଇବା ପାଣିର ସୁବିଧା ଏବଂ କଲେଜରେ ଷ୍ଟାଫ୍ ଅଭାବ ଯୋଗୁଁ କ୍ଲାସ୍ ହେଉନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ସେପଟେ ସମସ୍ୟାର ସମାଧାନ ପାଇଁ ଗଭର୍ଣ୍ଣିଂ ବଡି ବୈଠକରେ ଆଲୋଚନା କରାଯିବ ବୋଲି ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।
ଆମ କଲେଜରେ ପାଣିର ସମସ୍ୟା ଅଛି, ଲାଇବ୍ରେରୀର ବି ସମସ୍ୟା ଅଛି। ବହୁତ ଗୁଡ଼ିଏ ଛାତ ଗୁଡ଼ିଏ ଫାଟିଯାଇ ବର୍ଷା ହେଲେ ପାଣି ଗଳୁଛି, ଆଉ କମନ୍ ରୁମ୍ ବି ପାଣି ଭାସୁଛି।
ଷ୍ଟାଫ୍ ସମସ୍ୟା?
ଷ୍ଟାଫ୍ ସମସ୍ୟା, କଲେଜରେ ଷ୍ଟାଫ୍ ବି ନାହାନ୍ତି, କମ୍ କମ୍ ଅଛନ୍ତି ଷ୍ଟାଫ୍, ଆଉ ପ୍ରିନ୍ସିପାଲ୍ ବି ନାହାନ୍ତି। ଆଉ ପାଣିର ବି ଆମର ବହୁତ ଫାଷ୍ଟ ଆମର ପାଣିର ସମସ୍ୟା କେମିତି ଆମର ଦୂରୀକରଣ ହେବ, ସେଥିଯୋଗୁଁ ଆମେ ଆନ୍ଦୋଳନ କରିଆସିଛୁ।
ସାର୍, ମୁଁ ତ 4 ଦିନ ହେଲା ଏବେ ଦାୟିତ୍ୱ ନେଇଛି। ମୁଁ କ'ଣ ତା ଉପରେ ଏଇଟା ଗଭର୍ଣ୍ଣିଂ ବଡ଼ି ଆସି ବସିବ।
ତାହେଲେ ଆପଣ
ଗଭର୍ଣ୍ଣିଂ ବଡ଼ି ବସିଲା ପରେ ଡେଭଲପମେଣ୍ଟ ୱାର୍କ ଦେଖାଯିବ। କ୍ଲାସ୍ ଠିକ୍ ଚାଲିଛି ଏବେ, କିଛି କୌଣସି ଅସୁବିଧା ବର୍ତ୍ତମାନ ହେଇନି। ମୁଁ ଦେଖୁ ବୁଲୁଛି କ୍ଲାସ୍, କିଏ କେଉଁଠି ଖାଲି ପିଲାଙ୍କର ସମସ୍ୟା ହେଉଛି ବୁଝୁଛି, ସବୁ ମୁଁ ବୁଝୁଛି, ଦେଖୁଛି।
ଯାହା ସବୁ ଅସୁବିଧା ଗଭର୍ଣ୍ଣିଂ ବଡ଼ି ବସିକି।